ମାଇ କାନ୍ଦ ବନ୍ଦ କରନ୍ତୁ। ହଁ, ଆଟଲିଷ୍ଟ ଆପଣ କାନ୍ଦ ବନ୍ଦ କରନ୍ତୁ ନା ପ୍ଲିଜ୍। ଆପଣ ମାନିନୀକୁ କେତେ ଭଲସେ ବୁଝୁଛନ୍ତି ନା? ଆପଣ ଦୁଇ ଜଣଙ୍କର ବଣ୍ଡିଙ୍ଗ ବହୁତ ଷ୍ଟ୍ରଙ୍ଗ ନା? ଆପଣଙ୍କ ମାନିନୀଙ୍କ ଉପରେ ଏତେ ଭରସା ରଖିନାହାନ୍ତି? ତାଙ୍କର କିଛି ହେଉନି ମାଇ, କିଛି ହେଇନି। ସେ ଯାଇଛନ୍ତି, ସାଙ୍ଗେ ସାଙ୍ଗେ ପଳେଇ ଆସିବେ। ଆପଣ ପ୍ଲିଜ୍ କାନ୍ଦନ୍ତୁନି, କାନ୍ଦ ବନ୍ଦ କରନ୍ତୁ ମାଇ। ମାଇ ଦେଖନ୍ତୁ, ପ୍ଲିଜ୍ ଆପଣ କାନ୍ଦ ବନ୍ଦ କରନ୍ତୁ ବାବା, ପ୍ଲିଜ୍। ମାଇକି ବୁଝାନ୍ତୁ। ଆରେ ମାଇ, କାହିଁ କାନ୍ଦୁ ତମାନେ? କାନ୍ଦନି ନା, ମୋ କଥା କେହି ଶୁଣିବନି ନା, କାନ୍ଦିବ। Okay okay.
Arjun ବାବା, ଅର୍ଜୁନ ବାବା, କୁଆଡ଼େ ଯାଉଛ? ଅର୍ଜୁନ ବାବା, ଆରେ ତମେ ଏଠି ଠିଆ ହେଇ ଦେଖୁଛ କଣ? ଯାଅ, ତାକୁ ନେଇକି ଆସ। ଯଦି ଅର୍ଜୁନ ବାବା କିଛି କରି ବସନ୍ତି, ତମେ ଯାଅ, ଯାଅ, ଆରେ ଯାଅ, ଜଲ୍ଦି ଯାଅ।
ଅର୍ଜୁନ, କ'ଣ ହଉଛି ଏସବୁ ବାବା?
ମାମୁଁ, ମତେ ଅଟକାନ୍ତୁନି ପ୍ଲିଜ୍, ମତେ ଛାଡ଼ି ଦିଅନ୍ତୁ।
ଇଏ
ମାଇ ଦେଖ ଦେଖ ଦେଖ, ଏଇଟା ତମେ ମାନିନୀଙ୍କ ପାଇଁ ତିଆରି କରିଥିଲ ନା? ଏଇଟା ହେଉଛି ମାନିନୀଙ୍କ ସବୁଠୁ ଫେଭରେଟ୍ ଡିସ୍। ହଁ, ତମେ ଏଇଟା ବହୁତ ଖୁସି ବନେଇଥିଲ ନା? ତମେ ମତେ କହୁଥିଲ ନା ସିଏ ଆସିଲେ ଖାଇବେ। ହଁ, ଆଉ ଆରେ ସେ ଆସିବେ ମାଇ, ସେ ଖାଇବେ। ହଁ, ଆରେ ମାୟା, ହଁ, ଆରେ ହେଇ, ତୁ କାହିଁ କାନ୍ଦୁଛୁ? ଆରେ କାହିଁ କାନ୍ଦୁଛୁ ତୁ? ଯେବେଠୁ ତ ଆସିଛୁ ଭାଉଜ ଭାଉଜ ତା ମୁଣ୍ଡ ଖାଇସାରିଲୁ, ପୁଣି କାହିଁ କାନ୍ଦୁଛୁ? ହଁ, ଆରେ ଗୋଟେ ବାହାର ଲୋକ ଆସି କହିଦେଲା, ତୁ ତାକୁ ତ ବିଶ୍ୱାସ କରିଯାଉଛୁ? ହଁ, ତୋ ଭାଉଜ ଉପରେ କ'ଣ ତୋ ବିଶ୍ୱାସ ନାହିଁ? ହଁ, ଏ ଆଉ ତୋ ଭଲ ପାଇବା? ତୋ ଭାଉଜର କିଛି ହେଇନି, ସେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବ, ତୁ ବିଶ୍ୱାସ କରୁନୁ କାହିଁକି? ରୋଶନୀ, କାନ୍ଦ ନା ପ୍ଲିଜ୍। ବାବା, ରୋଶନୀ ବୁଝା, ରୋଶନୀ ପ୍ଲିଜ୍ କାନ୍ଦ ନା। ଆରେ ବାବା, ଆରେ କାହିଁ କାନ୍ଦୁଛ ତମେ? ସମସ୍ତେ ପାଗଳ ହେଇଗଲଣି, ସମସ୍ତେ ପାଗଳ ହେଇଯାଇଛ, ସମସ୍ତେ ସମସ୍ତେ ପାଗଳ ହେଇଯାଇଛ। ବାବା, ବାବା, ଏମାନେ ସମସ୍ତେ ପାଗଳ ହେଇଯାଇଛନ୍ତି। ହେଲେ ବାବା, ମୁଁ ଠିକ ଅଛି, ମୁଁ ପାଗଳ ହେଇନି। ଆଉ ମୁଁ ଠିକ ଅଛି ମାନେ ବାବା, ମୋ ମାନିନୀଙ୍କର କିଛି ହେଇନଥିବ, ମାନିନୀ ଠିକ ଥିବେ। ହଁ ବାବା, ମୁଁ ଜାଣିଛି ମୋ ମାନିନୀଙ୍କର କିଛି ହେଇନଥିବ, ମାନିନୀ ଠିକ ଥିବେ। ଆରେ ତମମାନେ ଚୁପ୍ ରୁହ, ମୋ ଉପରେ ଭରସା ରଖ, ମୁଁ ମୋ ମାନିନୀ ଖୋଜିକି ଆଣିବି। ହଁ
Arjun, Arjun, please please
Arjun ବାବା,
ବାବା, ବାବା, ମତେ ଛାଡ଼ ନା ବାବା। ଏମାନେ ମୋ କଥା କେହି ବିଶ୍ୱାସ କରନ୍ତି, ଏମାନେ ଭାବୁଛନ୍ତି ମୋ ମାନିନୀଙ୍କ କ'ଣ ହେଇଯାଇଛି। ବାବା, ମୁଁ ମାନିନୀ ଖୋଜିକି ଆଣିବି। ଆରେ ମୁଁ ଖୋଜିକି ଆଣିବି ମୁଁ।
ଅର୍ଜୁନ ବାବା, ଅର୍ଜୁନ ବାବା, ଶୁଣ ଅର୍ଜୁନ ବାବା।
ଯାଆନ୍ତୁ, ଦେଖନ୍ତୁ, ତାକୁ କୁହନ୍ତୁ ଯେ ମୁଁ କହିଛି ବୋଲି, ଆଉ ନେଇ ଆସନ୍ତୁ ପ୍ଲିଜ, ଟିକେ ଶୀଘ୍ର ଯାଆନ୍ତୁ।
ଫେରି ଆସ ମାନିନୀ, ଫେରି ଆସ, ଫେରି ଆସ। ମୁଁ ଆଉଥରେ ସେ ସବୁ ଜିନିଷ ଦେଖିବାକୁ ଚାହୁଁଛି ମାନିନୀ, ସେ ମୁହୂର୍ତ୍ତ ଗୁଡାକ ଆଉଥରେ ଜିଇବାକୁ ଚାହୁଁଛି। ଫେରି ଆସ, ଫେରି ଆସ ମାନିନୀ, ଫେରି ଆସ।
ଅର୍ଜୁନ, ଅର୍ଜୁନ, ବାବା, ମୋ କଥା ଟିକେ ଶୁଣ,
ମାମୁଁ, ପ୍ଲିଜ୍ ପ୍ଲିଜ୍, ମୋତେ ଆପଣ ଅଟକାନ୍ତୁନି, ମୋ ପାଖରେ ସମୟ ଆଦୌ ନାହିଁ, ମୋତେ ଯିବାକୁ ଦିଅନ୍ତୁ। ମୁଁ
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ବାବା।
ମାମୁଁ କ'ଣ ବୁଝିବି ଆପଣମାନଙ୍କ କଥା? ହଁ, ମୁଁ ଆପଣମାନଙ୍କ କଥା ବହୁତ ବୁଝି ସାରିଲିଣି, ଆପଣ ମୋତେ ଆଉ ବୁଝାନ୍ତୁନି। ମାମୁଁ ଦେଖନ୍ତୁ, ଆପଣମାନଙ୍କର କାହାର ବିଶ୍ୱାସ ନାହିଁ, କିନ୍ତୁ ମୋର ବିଶ୍ୱାସ ଅଛି ମୁଁ ମୋ ମାନିନୀକୁ ନେଇ ଘରକୁ ଫେରିବି, ନିଶ୍ଚୟ ଫେରିବି। ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ, ଘରେ କାନ୍ଦିବେ, ଯାଆନ୍ତୁ। ମୁଁ ତ କହିଲି, ଆପଣ ମୋ କଥା ଶୁଣିଲେ ନା, ଯାଆନ୍ତୁ, କାନ୍ଦିବେ, ଯାଆନ୍ତୁ ଯାଆନ୍ତୁ।
ମୁଁ ତମ ସାଙ୍ଗେ ଯାଉଛି, ଚାଲ।
ମାମୁଁ ପ୍ଲିଜ୍, ଆପଣ ମୋ ସାଙ୍ଗେ ଯାଆନ୍ତୁନି, ମୋତେ ଏକା ଯିବାକୁ ଦିଅନ୍ତୁ, ହେଲା?
ପ୍ଲିଜ୍।
ଠିକ୍ ଅଛି, ବସନ୍ତୁ।
ଆରେ ଆପଣମାନେ ପ୍ଲିଜ୍ ନିଜ ନିଜ ମୁଣ୍ଡରୁ ଏସବୁ ଅଶୁଭ ଅଶୁଭ ଚିନ୍ତାଧାରା ସବୁ ବାହାର କରିଦିଅନ୍ତୁ, ବେକାର କଥା ଏଗୁଡ଼ା ସବୁ।
ଭଗବାନ କରନ୍ତୁ ତମ କଥା ସତ ହେଇଥାଉ ନେହା। ଆମେ ସମସ୍ତେ ବି ସେଇଆ ଚାହୁଁଛୁ କି ମାନିନୀଙ୍କର କିଛି ବି ନ ହେଇଥାଉ। ହେଲେ ସେ ଏତେ ଉପରୁ ପାଣି ଭିତରକୁ ପଡ଼ିଛନ୍ତି ମାନେ।
ସିଦ୍ଧାର୍ଥ, ସିଦ୍ଧାର୍ଥ, ତମେ ଜାଣିଛ ଏଠି ବହୁତ ବଡ଼ ପ୍ରୋବ୍ଲେମ ହେଇଯାଇଛି।
କ'ଣ ହେଇଛି?
ଏବେ ଘରକୁ ପୁଲିସ ଆସିଥିଲେ, ସେ କହିଲେ କି ଅପାକୁ କିଛି ଜଣ ନଦୀ ଭିତରକୁ ଠେଲି ଦେଇଛନ୍ତି।
ହ୍ୱାଟ୍? ଇଏ ତମେ କ'ଣ କହୁଛ ନେହା? ଭାଉଜଙ୍କୁ
ହଁ ସିଦ୍ଧାର୍ଥ, ଅପାକୁ ନଦୀ ଭିତରକୁ ଠେଲି ଦେଇଛନ୍ତି। ଏପର୍ଯ୍ୟନ୍ତ ତାର କୌଣସି ଖୋଜ ଖବର ମିଳିନି କି ତା ବଡି ବି ମିଳିନି। ମାଇ, ମୁଁ କ'ଣ କଲି? ମୁଁ ତ ସିଦ୍ଧାର୍ଥକୁ କେବଳ ସେୟା ହିଁ କହୁଛି ଯାହା ସେ ପୋଲିସ ବାଲା ଆମକୁ କହିଲେ। ମୁଁ କ'ଣ କଲି?
ହେଲେ ଏସବୁ ହେଲା କେମିତି? I mean, ଭାଉଜ ସେ ବ୍ରିଜ ଉପରକୁ କାହିଁକି ଯାଇଥିଲେ, ତା ବି ପୁଣି ଏକା?
ମୁଁ ତମକୁ ସବୁ କଥା କହୁଛି ସିଦ୍ଧାର୍ଥ, କହୁଛି, ମୁଁ କହୁଛି।
ଜଲ୍ଦି କୁହ ନେହା, ମୁଁ ଜାଣିବା ପାଇଁ ଚାହୁଁଛି କି ଏସବୁ ଚାଲିଛି କ'ଣ। Please speak out.
ଚାଲ ପୋଲିସ ପାଖକୁ ଯିବା, ସେଇଠି ସବୁ ଖବର ମିଳିଯିବ। ତମେ ବ୍ୟସ୍ତ ହଉନି ଅର୍ଜୁନ, ଭଗବାନଙ୍କ ଉପରେ ଭରସା ରଖ, ତାର କିଛି ହବନି, ମାନିନୀର କିଛି ହବନି।
ଆମେ ସମସ୍ତେ ଜାଣିଛେ କି ଆକାଂକ୍ଷା କେତେ ଡେଞ୍ଜରସ୍, ଆଉ ତାପରେ ବି ତମମାନେ ଭାଉଜଙ୍କୁ ଏ ଘର ବାହାରକୁ ଯିବା ପାଇଁ ଦେଲ କେମିତି? କ'ଣ ପାଇଁ ତାଙ୍କୁ ଛାଡ଼ିଦେଲ?
ଆରେ ବାବା, ଆକାଂକ୍ଷା ଆରେଷ୍ଟ ହେଇ ସାରିଲାଣି।
ସୋ what, arrest ହେଇଗଲାଣି ତ କ'ଣ ହେଇଗଲା ସେଠୁ? ବାବା, ସିଏ ହେଉଛି ଆକାଂକ୍ଷା, ବହୁତ ଧୂର୍ତ୍ତ ସ୍ତ୍ରୀ ଲୋକ ସିଏ। ପୋଲିସ ଲକଅପ୍ ଭିତରେ ଥାଇକି ବି ବାହାରର କାମ ସିଏ ଆରାମସେ କରିପାରେ, ତା ପାଖରେ କିଛି ବି ଅସମ୍ଭବ ନାହିଁ। ବହୁତ ଚାଲାକ, ଚତୁର, ଖତରନାକ ସିଏ।
ହେଲେ ସିଦ୍ଧାର୍ଥ ବାବା,
ପ୍ଲିଜ ମାଇ, ତମେ ଏବେ ମୋତେ ଏକ୍ସପ୍ଲେନେସନ୍ ଦେବା ଦରକାର ନାହିଁ। ମୁଁ ଏବେ ମୋ କଣ୍ଟାକ୍ଟ ୟୁଜ୍ କରିବି। ମେ ବି ସେଥିରୁ ମୋତେ ଆହୁରି ବି କିଛି କଥା ଥିବ ଯେଉଁଟାକି ଜଣା ପଡ଼ିଯିବ। ସେଥିପାଇଁ ଥରେ ମୁଁ ମୋ ଆଡ଼ୁ ଚେଷ୍ଟା କରିକି ଦେଖେ।
ସିଦ୍ଧାର୍ଥ, ସିଦ୍ଧାର୍ଥ, ଆରେ ସିଦ୍ଧାର୍ଥ, ସିଦ୍ଧାର୍ଥ ଶୁଣ।
ସିଦ୍ଧାର୍ଥ ଠିକ କଥା କହୁଛି ଭାଉଜ। ମାନିନୀକୁ ଆମେ କେବେ ବି ଏକା ଛାଡ଼ିବାର ନଥିଲା, କେବେ ନୁହଁ।
ଅର୍ଜୁନ, ଅର୍ଜୁନ,
ହଁ, ମୁଁ ଜାଣିଛି ମାନିନୀ, ତମେ ଏଇଠି ଅଛ। ମାନିନୀ, ତମେ ଆଦୌ ବ୍ୟସ୍ତ ହୁଅନି। ମୁଁ ଖୁବ୍ ଶୀଘ୍ର ତମ ପାଖକୁ ଆସିବି। ହଁ, ମୁଁ ଖୁବ୍ ଶୀଘ୍ର ତମ ପାଖକୁ ଆସିବି।
ପ୍ଲିଜ ପ୍ଲିଜ ଅର୍ଜୁନ ବାବୁ, ଓହ୍ଲେଇ ପଡ଼ନ୍ତୁ। ସେଟା ବହୁତ ଡେଞ୍ଜରିୟସ୍ ଜାଗା, ପଡ଼ିଯିବେ ଆପଣ। ପ୍ଲିଜ ଓହ୍ଲେଇ ପଡ଼ନ୍ତୁ।
ଅର୍ଜୁନ,
ଅର୍ଜୁନ, ସେମିତି ଭୁଲ କରନି, ମୋ କଥା ଟିକେ ଶୁଣ, ଓହ୍ଲେଇ ପଡ଼।
ଅର୍ଜୁନ,
ପ୍ଲିଜ, ଆରେ ମୋ କଥା ମାନନ୍ତୁ ପ୍ଲିଜ। ଅର୍ଜୁନ ବାବୁ, ଓହ୍ଲେଇ ଯାଆନ୍ତୁ, ନହେଲେ ଗଳି ପଡ଼ିବେ।
ଅର୍ଜୁନ,
ସେଟା ଡେଞ୍ଜର ଜାଗା।
ଆରେ ଅର୍ଜୁନ, କହିଲି ଓହ୍ଲେଇ ପଡ଼, ତମେ ଶୁଣ ମୋ କଥା ଟିକେ।
ନାଇଁ ନାଇଁ, ମୁଁ ତମମାନଙ୍କ କଥା କାହାର ଶୁଣିବିନି। ମାମୁଁ, ଏମାନଙ୍କୁ ମନା କରିଦିଅ, ମୋ ପାଖକୁ କେହି ଆସନି। ମୁଁ ମାନିନୀ ପାଖକୁ ଯିବି। ଆଉ ମୁଁ ଜାଣିଛି ମାନିନୀ ଏଇଠି ପଡ଼ିଥିଲେ। ଆଉ ମୁଁ ମୋ ମାନିନୀକୁ ନେଇକି ନିଶ୍ଚୟ ଫେରିବି। ତମମାନେ ମୋ ପାଖକୁ କେହି ଆସନି, କେହି ଆସନି। ମୁଁ ମୋ ମାନିନୀ ପାଖକୁ ଯିବି ଆଉ ତମକୁ ଫେରେଇକି ଆଣିବି। ମାନେ ମୁଁ ତମ ପାଖକୁ ଆସିବି।
ଆରେ ବାବା, କ'ଣ କରୁଛ? ଓହ୍ଲେଇ ପଡ଼।
ଅର୍ଜୁନ।
ଏ ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼। ମୁଁ କହୁଛି, ଛାଡ଼, ଛାଡ଼।
ବାह ସିଦ୍ଧାର୍ଥ ବାह। ଏମିତି ଦରକାର ପଡ଼ିଲେ ବେଳେବେଳେ ତମେ ଆକ୍ଟିଂ କରିଦିଅ ମୁଁ ଜାଣିଥିଲି, ବଟ୍ ଏତେ ଭଲ ଆକ୍ଟିଂ କର ଏଇଟା ଜାଣିନଥିଲି। ଜାଣିଛ ସିଦ୍ଧାର୍ଥ, ଆଜି ମୋତେ ବହୁତ ପ୍ରାଉଡ୍ ଫିଲ୍ ହେଉଛି କି ମୁଁ ତମ ସ୍ତ୍ରୀ।
ଇଏ ତୁମେ କ'ଣ କହୁଛ ନେହା? ମୁଁ ପୁଣି ଆକ୍ଟିଂ? କିଛି ବୁଝିପାରିଲିନି।
ସିଦ୍ଧାର୍ଥ, ସେଠି ସମସ୍ତେ ଥିଲେ ତ ତମେ ଆକ୍ଟିଂ କଲ ଠିକ୍ ଅଛି, ବଟ୍ ଏବେ ଏଇ ରୁମ୍ ଭିତରେ କେବଳ ଆମେ ଦୁଇ ଜଣ ଅଛି, କେବଳ ଆମେ ଦୁଇ ଜଣ। ତେଣୁ ତମର ଏଇ ଡ୍ରାମା ଏବେ କିଛି କାମ ଦେବନି। ଆଉ ଏମିତିରେ ବି ଆମେ ଦୁଇ ଜଣ ଯାକ ଜାଣିଛେ ଯେ ଅପା ସାଙ୍ଗରେ ଯାହା ବି ସବୁ ହେଇଛି ସେସବୁରେ ଇଦର ତମର ହାତ ନାଇଁ ତ ଆକାଂକ୍ଷାର, I mean ତମ ଦୁଇ ଜଣଙ୍କର ହାତ ଅଛି।
ଭୁଲ,
ଭୁଲ?
ହଁ ଏକଦମ ଭୁଲ ଧାରଣାରେ ଅଛ ତୁମେ। ଏଠି ମୋର କିଛି ବି ହାତ ନାହିଁ।
ସିଦ୍ଧାର୍ଥ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ବହୁତ ହେଇଗଲା, ବନ୍ଦ କର ବାସ୍। ସତ କହୁଛି, ୟା ପରେ ଯଦି ତମେ ଏତିକି ଟିକେ ବି ଓଭର ଆକ୍ଟିଂ କର ନା, ମୋତେ ସତରେ ବହୁତ ହସ ଲାଗିବ। ପ୍ଲିଜ୍ ବନ୍ଦ କର। ଆଚ୍ଛା ଛାଡ଼, ଏଥିପାଇଁ ମୁଁ ତମକୁ ନା ଗୋଟେ ସ୍ପେଶାଲ ଗିଫ୍ଟ ଦେବି। ଆସ ଆସ ଆସ। ଆରେ ସିଦ୍ଧାର୍ଥ, ଆରେ ଆସ ନା। ଠିକ୍ ଅଛି, ଯଦି ତମେ ନ ଆସିବ ତାହେଲେ ମୁଁ ତମ ପାଖକୁ ପଳେଇବି। ସିଦ୍ଧାର୍ଥ, କ'ଣ ପ୍ରୋବ୍ଲେମ୍ କ'ଣ? I mean what happened?
Problem ଏଇଆ ଯେ ତମେ ମୋ କଥାକୁ ମାନୁ ହିଁ ନାହଁ। ଆରେ ୟାର, ମୁଁ ଏ କାମ କରିନି, ମେ ବି ଆଉ କିଏ କରିଥାଇପାରେ, କିନ୍ତୁ ମୁଁ ନୁହଁ। ନେହା, ବିଲିଭ୍ ମାଇ ୱାର୍ଡସ୍, ମୁଁ ଏ କାମ କରିନି। ଏ କାମଟା ଆଉ କାହାର, କିନ୍ତୁ ମୋର ଜମାରୁ ନୁହଁ।
ତାହେଲେ ଏଇଟା ଆଉ କିଏ କରିଥାଇପାରେ? I mean ତମେ କହୁଛ ଏଇଟା ଆଉ କାହାର ଚାଲ? କିଏ କରିଥାଇପାରେ ଏ କାମ? କିଏ କରିଥିବ?
ମୁଁ ତତେ ଶେଷ ଥର ପାଇଁ ପଚାରୁଛି, ମାନିନୀ ମ୍ୟାଡ଼ାମଙ୍କର ମର୍ଡର କାହା ଦ୍ୱାରା କରେଇଛୁ? ସେ ସୁପାରି କିଲରର ନାଁ କହ।
ମୁଁ ଆପଣଙ୍କୁ ହଜାରେ ଥର କହିସାରିଲିଣି ଯେ ମୁଁ ମାନିନୀକୁ ମାରିନି କି କାହା ଦ୍ୱାରା ବି ମୁଁ ଏସବୁ କିଛି ବି କରିନି କି କୋଉ କଣ୍ଟ୍ରାକ୍ଟ କିଲରକୁ ବି ମୁଁ ସୁପାରି ଦେଇନି। ବୁଝିପାରିଲେ ଆପଣ?
ମିଛ, ଏକଦମ ମିଛ। ମାନିନୀ ମ୍ୟାଡାମକୁ ତୁ ଅନେକ ଦିନ ହେଲା ହଇରାଣ କରୁଛୁ। କ'ଣ ନାହିଁ କ'ଣ ହଇରାଣ କରୁଛୁ ତାଙ୍କ ଫ୍ୟାମିଲି ମେମ୍ବରଙ୍କୁ। ଫାଇନାଲି ତାଙ୍କର ମର୍ଡର କରିଦେଲୁ। ମର୍ଡର କଲା ପରେ ବି କହୁଛୁ ମୁଁ କିଛି ଜାଣିନି, ମତେ କିଛି ଜଣା ନାହିଁ।
ତୁ କ'ଣ ଭାବୁଛୁ ତୁ କହିଦବୁ ଆଉ ମୁଁ ମାନିଯିବି? ତୁ ଭୁଲି ଯାଉଛୁ ମୁଁ ଗୋଟେ ପୋଲିସ ଅଫିସର। କ୍ରାଇମକୁ କେମିତି କନଫେସ୍ କରାଯାଏ ସେଇଟା ମୋତେ ଭଲ ଭାବେ ଜଣା।
ମୁଁ ମାନିନୀକୁ ମାରିନି ମାନେ ମାରିନି ମାନେ ମାରିନି।